ଏ ଚୁପ୍।
ପିଲା
କଣ ଗାଳି କରୁଛୁ?
ମୋ ମାଇପ ମୁଁ ଗାଳି କଲି ଆଜ୍ଞା।
ଆଉ କଣ କଲୁ?
ଆ ବାପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ ଗଲି ଗୁଡ଼ି ସିମେଣ୍ଟ ହରା ପିଲା।
ହଁ ହଁ
ଏ ଭାସିଆ ଶୁଣ୍ଡି ମାଇପ, ବେଶୀ ପାଟି ଗାଡୁନୁ।
ହୁଁ
ପଇସା ନେବୁ ମଦ ଦେବୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି ଗାଡୁ ଠିଆରେ ଫଡ଼ା କରିଦେବି। ମତେ ଚିହ୍ନିଛୁ ନା? ଘୋଡ଼ା ସିଂ ମହାପାତ୍ର MBBS। ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି। 10 12 ହେଲେ ମୋ ଥିଲେ କିଏ ନାଗିପାରିବେନି, ଆଉ 3 4 ହେଲେ ମୁଁ କାହାର କିଛି କରିପାରିବିନି।
ହଁ, 10 12 ହେଲେ
ମୁଁ କାହାର କିଛି କରିପାରିବିନି। 10 12 ଜଣ ହେଲେ ଆଜ୍ଞା ମୋ ଥିଲେ କିଏ ନାଗିପାରିବେନି, ଆଉ 3 ଜଣ ହେଲେ ମୁଁ କାହାର କିଛି କରିପାରିବିନି ଆଜ୍ଞା।
ବୋଲେ କିଛି ବୁଝ କେମିତି ବୁଝିପାରିଲିନି କିଛି।
10 12 ଜଣ ହେଲେ ଆଜ୍ଞା ମାଛ ପିଟିଲା ପରେ ପିଟି ଦେବେ ଆଜ୍ଞା, ପଢକୁ ବାଡ଼େଇଲା ପରେ।
ହଁ ହଁ,
ଆଉ 3 ଜଣ ହେଲେ କାହାକୁ ଚୋବେଇ ଦେଇ, କାହାକୁ ଥୁପି ଦେବି, କାହାକୁ ଛିଣ୍ଡି ଦେଇ ଧାଇଁ ପଳେଇ ଆଜ୍ଞା।
ତୁ ଟିକେ ଶାଗ ତୋଲା ଭଳିଆ ରତି।
ଆଉନୁ ମତେ ଲାଗୁ ପରା।
ହଁ, ତୁ ଶାଗ ତୋଲା ଭଳିଆ ଟିକେ ରହ।
ଏ ତୁ ବେଶୀ ବିଜି ବିଜି ହଉଛୁ, ହାମ୍ବୁଡ଼ିର ହାମ୍ବୁଡ଼ିର ତ ମଦ ନିଶା ଛଡେଇଦେବି।
ଚଞ୍ଚଳ ନିଶା ଛଡ଼ାଗଲା,
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, ହରି ବୋଲ। ମରିଗଲା ବାଙ୍ଗରଟା।
ମରିଗଲା, ବଞ୍ଚିଛି।
ଏଇ
ରଖ ହେ ଦଶ ଦିଗ ପାଳେ, ନହେଲେ ମୁଣ୍ଡରୁ ଫାଳେ।
ନ ରଖିଲେ।
ହେ
ନମସ୍କାର ଆଜ୍ଞା।
ବୋଲେ ମତେ ତୁ ଦେଖିନୁ କି ରେ?
ଏଇଟା କଣ ହଉଛି ଆଜ୍ଞା? ନାଟକ ଜଣ ବିଜନେସ୍ ହଉଛି କି ଆଜ୍ଞା?
ଏ ବିଜନେସ୍ ହଉଛି ନା ବିକା କିଣା ହଉଛି? ନାଚ ହେଉଛି। ତୋ ନିଶା ଛାଡ଼ିଲା ତ?
ଇସିକଳରେ ଆଜ୍ଞା।
ତୋ ପଛପଟେ କିଏ ଆଇଛି ଦେଖେ।
ମୋ ପଛପଟେ,
ହଁ,
ମୋ ପଛରେ ମୋ କାନ୍ଦିଟା
ମାରିଦେବି ସେଇଠି ଏକା ଲାତଟି, ଜାଣିଛୁ?
କୋଉଠି
ପଛ କାନି ଆଉ କଣ ରହିବ? ବୁଲିକି ଟିକେ ଦେଖେ।
ଆଜ୍ଞା? ଆଙ୍କେ କାଙ୍କେ ଏ
ଇଏ ତୋର ଭାରି ଯା ମାରିଦେଲୁ ରେ,
କି ତମେ କହିଲ ବାହା ଜଗଲୁ ଠିଆ ନାତ ମାରି କାନ୍ଦିଲେ ଆଜ୍ଞା।
ବୁଝିପାରିଲୁନି? ଇଏ ତୋର କୁଟୁମ୍ବ।
ଏ କୁଟୁମ୍ବ ସିନ୍ଦି ବନାନୁ, ତୁ ସିନ୍ଦି ବଇଲାନ, ମତେ କେମିତି କେମିତି ଲାଗୁଛି ଲୋ।
ଆରେ ଏ ବସେଇଲୁ କଣ?
ଓ ତମେ କହିଲ ବାହା ଜଗଲୁ ଗୋଟେ ଠିଆ ନାତ ମାରି କରିଦେଲି, ତମେ ଗୁଟ ଅଙ୍ଗଲରୁ ସିଧା ଶାବଳ ବାସନାରେ ବସେଇଦେଲି।
ହୁଁ, ବସେଇ ଦେଲୁ।
ହଁ,
ସିଏ ତୋର ଗୃହର ମହାଲକ୍ଷ୍ମୀ।
ମୋ ଗୁଅର ମା ଲକ୍ଷ୍ମୀ।
ହେ ଘରର ମହାଲକ୍ଷ୍ମୀ, ତାକୁ ଉଠା ଚଞ୍ଚଳ, ଉଠା ଚଞ୍ଚଳ ଉଠା।
ଓହୋ, ଉଠେଇ ଦେଇ ଟିକେ ଲେଟ୍ରେ ଉଠି ଆଜ୍ଞା, ଏତେ ଜଲ୍ଦି ଉଠିବେନି ଆଜ୍ଞା।
କି ଦଣ୍ଡନାଚ ପଳାଇଥିଲା।
ହଁ ଆଜ୍ଞା, ଟିକେ ଲେଟ୍ରେ ଉଠି ଆଜ୍ଞା।
ଉଠା ଚଞ୍ଚଳ, ଉଠାରେ।
ଉଠୁ ଭାଇ, ବା ଉଠ।
ଆରେ
ମୁଁ ଆଉ ଉଠି ପାରିନି, ମୋର ଏବେ ଅଣ୍ଟା କାଟୁଛି, ଦେଖୁଛୁ ସିରିଏଲ ନାଟକ କରି କରି
କି
ସରିଲା ସରିଲା ସରିଗଲା।
ଗୋଡ ହାତ କାଟୁଛି।
ତୋର କେତେ କାଟୁଛି ଲୋ ଝିଅ? ରାତି ପାଇଲେ 2500 କି 3000 ଟଙ୍କା ନେଉଛୁ। ବାପା ଥୋଇ ଦେଇଛି, ପେଢିଟା ଟେକି ଦଉ, ପଇସା ଭିତରେ ମାରିଦଉ, ପେଟ ଟେକି ଦଉ, ପଇସା ଭିତରେ। ଆଜ୍ଞା ମୋ ମାଇପର ଉଠିଲା,
ଉଠିଲା କଣ? ମାଇ ପରେ ଉଠିଲା ମ ସେଇଟା କହୁନୁ।
ମୋ ମାଇପ ଉଠିଲା। ହେ ଡାକିଦେ,
ଡାକେ ଚଞ୍ଚଳ ଡାକେ।
ମୁଡ଼ିଦେଲା ଆଜ୍ଞା ପାଟିଟା।
କଣ ନା ତୋର ବୁଦ୍ଧିଟା ଭଲ ନାହିଁ, ତୋର ବୁଦ୍ଧିଟା ଭଲ ନାହିଁ।
କଣ ହେଲା ଆଜ୍ଞା?
ତାକୁ ପଶୁଜନ୍ତୁକୁ ଡାକିଲା ହେଲେ ଡାକିଲେ ଆଇବ। ଆ ଆ ଆ ବୋଲେ ସେ କଣ ଗୋରୁ ଗାଈ ହେଇଛି କିରେ ପୁଅ?
ଆଉ କେମିତି ଡାକେ ଆଜ୍ଞା? ଆଉ କେମିତି ଡାକେ ଆଜ୍ଞା?
ମନୁଷ୍ୟ ପିଲାକୁ ଟିକେ ମନୁଷ୍ୟ ବୁଦ୍ଧି ଡାକିଲେ ହବ ନା, ଟିକେ ଗେଲେଇକି ଟିକେ ଡାକେ।
ଓହୋ, ମୋ ବାପା ମୋ ମାକୁ ଯେମିତି ମଙ୍ଗଉଛି, ମୁଁ ଆଜି ସେମିତି ମଙ୍ଗେ ଆଜ୍ଞା।
ଯେତେ ଶୀଘ୍ର ପାରିବୁ ଡାକେ। ଚଞ୍ଚଳ
ତତେ ମୁଁ ମଙ୍ଗେଇବି।
ହେ ଶୁଣେ ରେ, ମୋ କଥା ଗ୍ରହଣ କରେ।
କହୁନା ଆଜ୍ଞା।
ଏଇନି ଡାକେ ନା ରେ, ଟିକେ ଗେଲେଇକି ଗୋଟେ ପଦଡ଼ି ଡାକିଦେ ରେ।
ଶୁଣେ ଶୁଣେ, ଏ ବାବୁ ଆସିବନି ସେ ସିନ୍ଧି, ବୁଝିଲୁ?
ହଁ ଆଜ୍ଞା,
ସେ କଟକ ସହର ଝିଅ।
ସେ ଯଦି କଟକ ସହର ଝିଅ ମୁଁ ସଦ ଗଞ୍ଜାମିଆ।
ହଁ, ପଠନ ନାଗିରି।
ଏ ପଠାଣ ନାଇରେ ପୁଅ, ସଦ ଗଞ୍ଜାମ ଟୋକା।
ସେମିତି କହୁନୁ ମୁସଲିମ
ହଁ, ଗଞ୍ଜାମ ଟୋକା
ମୁସଲମାନ ନମ୍ବର ଦଉଛି, ସଦ ଗଞ୍ଜାମ ଟୋକା ଆଜ୍ଞା।
ଆଉ କହୁଛୁ ଗଞ୍ଜାମିଆ। ସିଏ କଟକ ଝିଅ, ତୁ ହଉଛୁ ଗଞ୍ଜାମ ଟୋକା। ତାକୁ ଟିକେ ଗୀତ ମାଧ୍ୟମରେ ଗୋଟେ ପଦଡ଼ି।
ଗଞ୍ଜାମିଆ ଆଜ୍ଞା, ଡାକିଦିଅ।
ଚଞ୍ଚଳ।
ପଦୁଡ଼ା। ଧୀରେ ଧୀରେ ଗୋରି ଧୀରେ ମୋ ଜୀବନକୁ ଆସିଲୁ, ଆସୁ ଆସୁ ତୋ ପ୍ରେମର ରଙ୍ଗ ଲଗେଇ ଦେଲୁ, ରଙ୍ଗ ଲଗେଇ ଦେଲୁ। ଧୀରେ ଧୀରେ ଗୋରି ତୁରେ ମୋ ଜୀବନକୁ ଆସିଲୁ, ଆସୁ ଆସୁ ତୋ ପ୍ରେମର ରଙ୍ଗ ଲଗେଇ ଦେଲୁ, ରଙ୍ଗ ଲଗେଇ ଦେଲୁ।
ବୁଝିଲୁ ବାପା, ଆସିଲା।
ଆସିଲା ପରା, ତାକୁ ଚଞ୍ଚଳ ମହାପ୍ରଭୁ କଥା ଝାଡୁ ମାରି ଚାଲ ଚଞ୍ଚଳ।
ହଇଲୋ ମହାପୁରୁ ମହାପୁରୁ ଦେଖିଛୁ ଲୋ? ହେ କାଳୀ ମହାପୁରୁ ଛାଡ଼େ, ଭୁବନେଶ୍ୱର ଲିଙ୍ଗରାଜ, ତୁ ଲିଙ୍ଗ ମହାପୁରୁ ଦେଖିନୁ?
ଆଉ ଓ ଲିଙ୍ଗ ମହାପ୍ରଭୁ।
ଲିଙ୍ଗରାଜ।
ଏ ତତେ ଲିଙ୍ଗ ମହାପ୍ରଭୁ କଥା କହିଲି। ହେ ମହାଭାରତର ଅର୍ଜୁନ ମହାପ୍ରଭୁ ବୋଲି କହ।
ହଲୋ ମହାଭାରତ ଦେଖିଛୁ ନା ନାଇଁ ଲୋ?
ମହାଭାରତ ହଁ, ଏବେ ସେଇଠି କୋଉଠି ଟିକରପଡାରେ ଲାଗିଛି।
ହେ ଟିକର ପଡ଼ା ତମ ଗାଁ ପରା ଲୋ।
ଆଉ ଆମ ଗାଁ?
ଆଉ ଭାଇର ଗାଁ।
ମୋ ଭାଇର ଗାଁ। ହୁଁ। ହଁ, ମହାଭାରତ ଏଇଠି ହବ।
ହେଲେ ମହାଭାରତ ଦେଖିଛୁ? ଏ କହିଲେ ଏଇଠି ହବ। ଭୀମର ଦେଖିଛୁ ଅଭିନୟ କେମିତି କରିବେ ରେ?
କଣଟା? ସେ କେମିତିଆର?
ଛାତିଟା ଫୁଲେଇବ, ଘଣ୍ଟା ଚଲେଇବ, ଯୋଉ ମୋଟା ମୋଟା ନିଶା ରହିଲ।
ହୁଁ ହୁଁ
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଏଡ଼େ ଗୋଟେ ତଲାଟି ମୁଣ୍ଡୟ, ଏଡ଼େ ଗୋଟେ କାତିରି ଧରି ଆଇଅ, ଭାକୁଡ଼ା ପିଲା ହାତରେ କେନା ସାଙ୍ଗ ସିଝିବନି, ଧୂଳି ଉଡ଼େଇ ଦେବ, ଧୂଳି ଉଡ଼େଇ ଦେବ।
ହଁ, ତତେ କାଟିଦବ। ହଁ, ଆଇଲେ ଦେଖନେ କେମିତି ହବ।
କାନରେ ବା ପଶି ପଦ ଉଠଉଛୁ, ଝାଡୁ ମାରେ।
ଏଡ଼େ କାତି ଧରି ଆଇଅ କି ଆଇଅ, ଭାକୁଡ଼ା ପିଲା ହାତରେ କେନା ଶାଗ ସିଝିବନି, ଖାଲି ମାରୁଥିବ କାଟୁଥିବ ମାରୁଥିବ କାଟୁଥିବ,
ଏଇ
ବେଶ କହନା।
କାର କିଛି କରିପାରୁନି। ସିଏ ଆସିବା ପୂର୍ବରୁ ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଏଙ୍ଗେ, ଶୋଇ ପଡ଼େଙ୍ଗେ।
ତୁ କ୍ୟା କରେଙ୍ଗେ? ଶୋଇ ପଡୁ, ଶୋଇ ପଡୁ। ନାଇଁ
ତାହେଲେ ମାଣ୍ଡ ହେଇଯିବ ହେଲା।
ମାଡ଼ ହେଇଯିବ। ଶୋଇବୁ, ଖାଇବୁ, ପିଇବୁ, ସବୁ ବୋପା ଥୋଇ ଦେଇଛି 1000 ଟଙ୍କା ନବୁ ବସିକିରି ଠଣ ଠଣ ଗଣିକିରି। କାମଟା କିଏ କରିବ ରେ? କିଏ କରିବ ରେ କାମ? କାମ କିଏ କରିବ ରେ?
କାଲୋ କାଲୋ,
ରୋଇ ଜୋଳା ବେଶୀ ହଉଛୁ ନାଇଁ, ଉତ୍ପାତ ହଉଛୁ ବେଶୀ। ଦି ଜଣ ଯାକ କାମ କରିବା ହାଡେ ହାଡେ ପଇସା ନେବା ଇଆଡେ ସିଆଡେ। ଯେମିତି କାମ କରିବା ହାଡେ ହାଡେ ପଇସା ନେବା ହେଲେ ସେମିତି ହାଡେ ହାଡେ।
ହଉ ତୁ ଝାଡୁ ମାରେ,
ଚାଲେ ଦି ଜଣ ଯାକ କାମ କରିବା।
ଝାଡୁ ମାରେ।
ହଁ ତୁ ଝାଡୁ ମାରେ, ମୁଁ ଅଛି ସାହୁ ଘରକୁ ପଇସା ମାଗିବା।
ହଉ ଯା, ତୁ ମାଲିକ ଘରକୁ ଯା,
ହଁ
ହଁ ମାଲିକ ଘରୁ ତୁ ଆଗେ ଝାଡୁଟା ମାରିଦେଲୁ।
ପଇସା ମାଗୁ। ଝାଡୁ ମାରିଦେଇ।
ହଁ,
ହଁ
ହଉ, ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଇଲ ମୋର। ଇଏ ବୋଉଲ ମୋର ଗାଣେ ଏ ମଦୁଆ ରହିଜଳା ପକୋଡ଼ା ରହିଜଳାକୁ ମତେ ହାତ ଟେକି ଦେଲି ଲୋ ମୋ ବୋଉ।
ଜୀବନ ମାରିଦେବି।
ଆରେ ଏଇ ଏଇ
ମତେ ନୁହ ନ କନ୍ଦାକିରି ରକ୍ତ କନ୍ଦଉଛୁ
ଶୁଭୁଛି ନା ତୋତେ?
ତୋ ଲାଗି ବୋଲେ ମୋ ପ୍ରାଣ ଯା ତାହେଲେ ସୋରେଇଟା ହଉଛି ଜୀବନ
ଶୁଭୁଛି ନା ତୋତେ?
ମାରିଲା ପରେ ଦଶ ଲୋକ ଦଶ ଘରୁ ଜଣାଉଛୁ,
ଏ
ମରିଗଲା ବୋଉ।
ମରିଯିବୁ।
କଣ ରେ ବାଡା ପିଟା କରୁଛୁ ପିଲାଟାକୁ?
ତମ ଦେହରୁ ଆମ ଘରେ ଯୋଉଟା ହବ ହବ, ତମ ଦେହରୁ
ଘରେ ହବରେ ଦାଣ୍ଡରେ କିରେ?
ଆଉ ଦାଣ୍ଡରେ ନାଇଁ ଯାଇ କଣ ଘରେ? ଆଜ୍ଞା ମୋ ମାଇପ କାନ୍ଦୁଛି, ମୁଁ ହେଲେ କାନ୍ଦିବି, ନ କାନ୍ଦିଲେ ମୋ ମାଇପ ଦବନି ଖାଇବାକୁ।
ତୁ କାନ୍ଦିବୁ ଇରେ? କଣ ସେଇଟା କହିଲେ ହବନି।
ଆଜ୍ଞା ମୋ ମାଇପ ଗଲା ଆଡୁ କାନ୍ଦୁଛି, ଭାରି ପଡିଲା ଆଜ୍ଞା ହସୁଛି।
ତୁ କାନ୍ଦିବୁ,
ଏଠି ଭିତରେ ଥିଲା ଏକ ସାକ ସାକ ହେଇକିରି କାନ୍ଦୁଛି, ଏଇଠି ହଉଛି ବାହାରି ପଳେଇଲେ ମନ ଖୁସିରେ ହସୁଛି। ଆଜ୍ଞା
ତୁ କାନ୍ଦିବୁ ତ? ଛି ଛି ଛି,
ମୁଁ ହେଲେ କାନ୍ଦିବି ରେ ଆଜ୍ଞା, ମୁଁ ହେଲେ କାନ୍ଦିବି ରେ ଆଜ୍ଞା, ନା କାନ୍ଦିବି ଆଜ୍ଞା।
କାହିଁ କେମିତି କାନ୍ଦିବୁ? କାନ୍ଦିବି ରେ ଆଜ୍ଞା। କି ଭଦ୍ରାମିରେ କହୁଛୁ ରେ?
ମୋ ମାଇପ ଲୋ, ତୁ କଦଳୀ ଖାଇକିରି ବଦଳି। ମୋ ମାଇପ ଲୋ, ତୁ କଦଳୀ ଖାଇକିରି ବଦଳି ଯିବୁ ବୋଲି ମୁଁ ଜାଣିନଥିଲି ଲୋ। ମୋ ମାଇପ, ତୁ ଏଡ଼େ ଗୋଟେ ମାଡ଼ ଦେଇଦେଲୁ, ମୁଁ କିଛି ଜାଣିପାରିଲିନି ଲୋ। ଏ ମୋ କୁନି ମାଇପ, ଦାନ୍ତୁରି ପାଟିକି ସେଜା ମୁତୁରି ପଚ କଷା ଖାଇ ଡଙ୍ଗା ହଗୁରି ଶଳା ଶ୍ୱଶୁର। ଏଇଟା ଅଛି
ଝାଡୁ ମାରିଦେଲି ମାମୁଲା ମାଗେ ପଳବା।
ଏଇ ସରିଲା କାମ, ଏଥର ଯ
ଆମର ସରିଲା। ମାମୁଲା ଦେଇଦିଅ
ପ୍ରଭାତ ଦ।
କେଣ।
ହ୍ୟାଲୋ।
ହଁ
ଓମ୍ ଅଖଣ୍ଡମକାରಂ ବ୍ୟାପ୍ତଜନମ ଚରାଚରମ ତତ୍ପଦମ ଦର୍ଶିତମ ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଅସୁଧି ଦର୍ଶକ ବନ୍ଧୁ, ଆଜି ଯେଉଁ ଏହି ସ୍ୱର୍ଗତ ରାମଚନ୍ଦ୍ର ଗୌଡ଼ଙ୍କ ଅନ୍ତ୍ୟେଷ୍ଟି ବା ଶୁଦ୍ଧ କାର୍ଯ୍ୟ ଉପଲକ୍ଷେ ନାଟକଟି ମଞ୍ଚସ୍ଥ ହୋଇଛି, ଭାରତ ବା ସୁଭଦ୍ରା ପରିଣୟ। ଏଥିରେ ଏହି ହାଡି ଏବଂ ହାଡିଆଣୀଙ୍କ ରୋଲରେ ଛୋଟା ଅଭିନୟରେ ମନମୁଗ୍ଧ ହୋଇ ଯିଏକି ରାମଚନ୍ଦ୍ର ଗୌଡ଼ଙ୍କ ବଡ଼ ଜୁଇଁ ପୁଅ ସାମନ୍ତରାପୁର ପୂର୍ଣ୍ଣଚନ୍ଦ୍ର।
ଆଉ ଟଙ୍କା 10 ଟଙ୍କା ଦେଲେ ଯାଅ, ଆଉ 100 100 ଆଣିବ ଯାଅ।
ତମେ ଅପରେସନ କଲନି, ଆମର ଭୁଲ କି? ଅପରେସନ କଲେ କମିଯାତା।
ଅପରେସନ ହେଲେ କୋଉଠୁ କେତେ କରୁ ହେ? ୱାଲ ଟେବୁଲ ଛିଡ଼ିଗଲାଣି, କେତେ କରୁଥିବୁ?
ଏଇଟା ମାମୁଲଟା ନା?
ହଁ, ଏଇଟା ମା ମୁଣ୍ଡା। ଆଉ ଓ, ଏଇଟା ଖୁସିରେ।
ଏଇଟା ଖୁସିରେ ଦେଇଛନ୍ତି। ଆଉ ମାମୁଲଟା ଏକ୍ସଟ୍ରା ମାଗିବା।
ଯିବା ଆଉ ମାଗିବା ଆଉ ସାହୁକାର ଘରକୁ। ସାହୁକାର ଆଙ୍କ ଦି ଆଜ୍ଞା ଦେଖୁଛ, ଆଙ୍କ ଦି ଆମେ ବହୁତ ଦର ଚିହ୍ନା ପଡୁଛୁ।
ସାହୁକାର ଏଇଟା ଆଜ୍ଞା। ଇଏ ଆଜ୍ଞା ସାହୁକାରଟା।
ଆଙ୍କା ସାହୁକାର ସାହୁକାର ଦେଇ ପକା ଆଜ୍ଞା। ତମେ ତ ଜାଣିଛ ମୋର ପିଲା ଚାରିଟା ହେଇଯାଇଛି।
ଏ ଭଲ ନା?
ମୁଁ ଖାଇବି କିସ, ମୋ ପିଲାମାନଙ୍କୁ ଦେବି କିସ? ଚାଉଳ 5 ଟଙ୍କାରେ ଘିନି ଆଣି, ଗଞ୍ଜେଇ 5 ଟଙ୍କାର ଘିନି ଆଣିବି। ପିଲା ଯାକ ଚାଉଳ ଯାକ ଖୋଇଦେବି, ଗ୍ୟାସରେ ବସେଇଦେବି।
ଏଟା କହିଲେ କିଏ ଦବ? ସିଝିଯିବ।
ହଁ।
ସିଝିଯିବ।
ତା ସହିତ ସିଝିଛି ଆଉ ଦେଇ ପକା, 200 300 ଦେଇ ପକା କାମ। କଣ ବା ହଇଲେ ଏଇଟା ଆଗା ଦେଲେ ଲୋ। ହଉ ଚାଉ, ଆମ ଲୋକ ତ ଆଜ୍ଞା ଯାଉ ବୋଲ। ହଁ, ଦେଲେ। ହଁ, ଆମର ଆଜ୍ଞା ତାହେଲେ ଛୋଟା ଫାଟିଯିବ।
କଣ ହେଲା ରେ?
ଯାଉଛି ଆଜ୍ଞା।
ଯାଉନୁ, ଯା।
ଯାଉଛି ଆଜ୍ଞା।
ଯା।
ଯାଉନୁ ରେ, କହିଲେ ବୁଝୁଛୁ ନା ନାଇଁ ତତେ?
ନମସ୍କାର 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 କଣ ହଉଛି ରେ? ନମସ୍କାର ନମସ୍କାର କରିବା ଜଣା ନା। ଯା ଯା।
ଯାଉଛି ଆଜ୍ଞା।
ଯା କହିଲି ପରା।
ଆଜ୍ଞା, କେମିତି ନମସ୍କାର କରିବା ଯାଉନି? ପୁରା ହାତ ଟେକୁବୁନି।
ମସ୍ତିଷ୍କ ଖରାପ ହେଇଛି ଲୋ। ଓ।
ଯାଉଛୁ ଆଜ୍ଞା, ନମସ୍କାର।
ଯାଉଛୁ ଆଜ୍ଞା, ନମସ୍କାର ଆଜ୍ଞା।
ହେଲା ରେ ବାପ।
ଯାଉଛି ଆଜ୍ଞା।
ହଁ, ଯା। ମାଉଦ୍ରା ଦେ ରେ। ମୂର୍ଖ, ଦେଶୀ ମଦୁରା ପିଇ ଦଉ, ବନ୍ଧା ପକେଇ ଦଉ, ବିକି ଦଉ, ମାଉଦ୍ରା ଦେ।
ଆଉ ମା ମୁଣ୍ଡ ନା ବନ୍ଧା ପକେଇ ଯାଇ ଜଣ।
ଏଇ।
ଆଉ କେତେ ଦିନ ଗଲେ ଦିଦି ଥ୍ରୀଟା ନେଇଯିବେ।
ତୁ ଯା ଏ ମାଉ ଏ ମାଉଦ ରଖେ ଯା।
ଦିଦି ଥ୍ରୀ ନେଇଯିବେ।
ଦିଦି ନବ ମ୍ୟାଡମ ଦେ, ଆଣେ ମାଉଦ୍ରା।
ଆଉ ମୋଟା ଦଉନ, ମୋ ବୋତଲଟା।
ଗାଳି କି କରିବେ ତୋତେ?
ତତେ ବୁଝୁନି କିରେ ଓଡିଆ? ତତେ ବୁଝୁଛି ନା ନାଇଁ ଓଡିଆ? ଆଉ ଯାଉନୁ, ଯା ବା। ଆରେ ଆରେ, ଏଡ଼ିକି ବେଶୀ ଡେରିରେ ତୋର।